ହ୍ୟାଲୋ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ପୁନର୍ବାର ଆମେ ଆଉଥରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଅଛୁ। ଓଡ଼ିଶା ଶିକ୍ଷା ସଂଯୋଗ 2020, ଜିଲ୍ଲା ସମ୍ବଲପୁର। ଆମର ବିଷୟ ହେଉଛି ଜଣା ଅଜଣା ଏବଂ ଏହି କାର୍ଯ୍ୟକ୍ରମ ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ। ପିଲାମାନେ, ଆଜି ଆମେ ଏକ ନୂଆ ପାଠ ପଢ଼ିବାକୁ ଯାଉଅଛୁ। ତେବେ ନୂଆ ପାଠ ପଢ଼ିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହେଁ ପିଲାମାନେ, ତୁମମାନଙ୍କ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁ ଭିଡ଼ିଓସ୍ ଗୁଡ଼ାକ ଯାଉଅଛି, ପୁଣି ଯେଉଁ ପ୍ରଶ୍ନ ଗୁଡ଼ାକ ଯାଉଅଛି, ତୁମେ ଯେଉଁ ଦିନର କାର୍ଯ୍ୟ ସେହି ଦିନରେ କରିବାକୁ ଚେଷ୍ଟା କରିଦେବ। କାରଣ ତୁମର ଯେଉଁ ଫୋନ୍ ଗୁଡ଼ାକ ରହିଅଛି, ସେଥିରେ ମେମୋରିର ପ୍ରୋବ୍ଲେମ୍ ହୋଇପାରେ। ତେଣୁକରି ତୁମେ ଶୀଘ୍ର ସେଇ ଭିଡ଼ିଓକୁ ଦେଖିନେବ ଏବଂ ତା'ର ଉତ୍ତର କରିଦେବ। ଯଦି ଭାବିବ ମୁଁ ଆସନ୍ତାକାଲି କରିବି ବୋଲି, ତେବେ ମେମୋରି ପ୍ରୋବ୍ଲେମ୍, ଷ୍ଟୋରେଜ୍ ପ୍ରୋବ୍ଲେମ୍ରେ ତୁମେ ଅସୁବିଧାରେ ପଡ଼ିପାରିବ। ଓକେ ପିଲାମାନେ, ତ ଆଜି ଆମେ ନୂଆ ପାଠ ଷ୍ଟାର୍ଟ କରିବା। ଆଜିର ଆମର ନୂଆ ପାଠର ନାଁ ହେଉଛି ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ବା ଏହାକୁ ଆମେ ଓଡ୍ରାଫ୍ ଟିମ୍ ବୋଲି କହିଥାଉ ବା ଫାୟାର ବ୍ରିଗେଡ଼ ବୋଲି ମଧ୍ୟ ଆମେ କହିଥାଉ। ତେବେ ଏହି ଦମକଳ କେନ୍ଦ୍ର ବିଷୟରେ ଆମେ ପଢ଼ିବା ପୂର୍ବରୁ, ଯେମିତିକି ତୁମ ବହିରେ ଗୋଟିଏ ଭଲ ଫଟୋଟେ ଦେଇଅଛି, ଗୋଟିଏ ଫଟୋ ଦେଇଅଛି ଏବଂ ଏକ ସୁନ୍ଦର କାହାଣୀଟେ ମଧ୍ୟ ଦେଇଅଛି। ଏ କାହାଣୀକୁ ପ୍ରଥମେ ଆମେ ପଢ଼ି ନେବା, ତାପରେ ଆମେ ଦମକଳ କେନ୍ଦ୍ର ବିଷୟରେ ଜାଣିବା। ତ ପିଲାମାନେ, କାହାଣୀଟି ମନ ଦେଇ ଶୁଣୁଥାଅ, କାରଣ ସମସ୍ତ ବିଷୟ ଏହି କାହାଣୀରୁ ହିଁ ତୁମେ ବୁଝିଯିବ। ଠିକ୍ ଅଛି। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଏକ ସ୍ୱରରେ କହିଲେ, ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ସେମାନେ ସମସ୍ତେ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ, ଦେଖ ପିଲାମାନେ, ଲେଖାଯାଇଛି, ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ କ'ଣ କରିଛି, ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା କ'ଣ କଲେ ତେବେ? କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ ଫୋନ୍ କଲେ। ଦମକଳ କେନ୍ଦ୍ରକୁ କେଉଁ ନମ୍ବରରେ ଫୋନ୍ କଲେ? 101, 101, 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ କ'ଣ ହେଲା? ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ପିଲାମାନେ, କାହାଣୀଟି କେମିତି ଲାଗିଲା? ଏକ ସୁନ୍ଦର କାହାଣୀ ଦେଇଅଛି ତୁମ ବହିରେ। ପିଲାମାନେ, ମୁଁ ଅନୁରୋଧ କରୁଅଛି, ଏଇ 25 ପୃଷ୍ଠାରେ ଦେଇଥିବା କାହାଣୀକୁ ତୁମେ 2ରୁ 3 ଥର ଲେଖାଏଁ ପଢ଼ିବ ଏବଂ ଏଇ କାହାଣୀଟିକୁ ବୁଝିନେବ। ତେବେ ପିଲାମାନେ ଦେଖ, ଏଠାରେ କେମିତି ନଟ ମଉସାଙ୍କୁ ବଞ୍ଚେଇବା ପାଇଁ ପିଲାମାନେ ଚେଷ୍ଟା କଲେ, କିନ୍ତୁ ମୁଖ୍ୟ ଭୂମିକା ଯେଉଁ ଗ୍ରହଣ କଲେ ଏଇ କାକା, ଯେଉଁ 101 ନମ୍ବରକୁ ଫୋନ୍ କଲେ ଏବଂ ଦମକଳ ଗାଡ଼ି ଆସିଲା। ଦମକଳ ଗାଡ଼ିର ରଙ୍ଗ ବି ଦେଇଛି ପିଲାମାନେ ଦେଖ, ନାଲି ଦମକଳ ଗାଡ଼ି। ପୁଣି ସେ ଯେତେବେଳେ ଆସୁଥାଏ, ସେ ଘଣ୍ଟି ବଜାଇ ବଜାଇ ଆସିଥାଏ ଏବଂ ନଟ ମଉସାଙ୍କୁ ଉଦ୍ଧାର କଲା। ତେବେ ଯେଉଁମାନେ ଏମିତି କୂଅରେ ପଡ଼ିଥାନ୍ତି, ସେମାନଙ୍କୁ କ'ଣ ଦମକଳ ଗାଡ଼ି ଆସି ଏମିତି ଉଦ୍ଧାର କରିଥାଏ ନା? ଦମକଳ ଗାଡ଼ିର କାମ କ'ଣ ଆମେ ଦେଖିବା। ଦମକଳ କେନ୍ଦ୍ରରେ ଆଉ କ'ଣ କ'ଣ କାମ ହୋଇଥାଏ। ତ ପିଲାମାନେ ଦେଖ, ତୁମ ବହିରେ ତଳେ 1, 2, 3, ତିନିଟି ଫଟୋ ଦିଆଯାଇଅଛି। 1 ନମ୍ବର ଫଟୋକୁ ଆମେ ଯଦି ଦେଖିବା, ଗୋଟେ ଘରେ ନିଆଁ ଲାଗିଯାଇଅଛି ଏବଂ ନିଆଁକୁ ନିଆଁ ଲିଭାଳିମାନେ ନିଆଁ ଲିଭଉଛନ୍ତି। କେମିତି ଲିଭଉଛନ୍ତି? ପାଇପ୍ ମାଧ୍ୟମରେ। ଏଇ ଗାଡ଼ିରେ କ'ଣ କ'ଣ ଥାଏ ଏବେ ଆମେ କହିବା। ତାପରେ ଦେଖ ପିଲାମାନେ, ପୋଖରୀରେ ବା ନଦୀରେ ବା ସମୁଦ୍ରରେ ଯଦି କିଏ କିଏ ବୁଡ଼ି ଯାଉଥାନ୍ତି, ତେବେ ଏମାନଙ୍କୁ ମଧ୍ୟ ଏଇ ଦମକଳ କେନ୍ଦ୍ରର ଓଡ୍ରାଫ୍ ଟିମ୍ ଆସି ଏମାନଙ୍କୁ ଉଦ୍ଧାର କରିଥାନ୍ତି। ଆଉ ଗୋଟେ ଫଟୋ ଦେଇଛି ଦେଖ ପିଲାମାନେ, 3 ନମ୍ବର ଫଟୋ। ଏଇ ଫଟୋରେ ବଡ଼ ବଡ଼ ବିଲ୍ଡିଂସ୍ ଅଛି, 2 ମହଲା, 3 ମହଲା, 4 ମହଲା ଭିତରେ ଯଦି ନିଆଁ ଲାଗି ବା କୌଣସି ଦୁର୍ବିପାକ ହୋଇ, ଦୁର୍ଘଟଣା ହୋଇ ଯଦି ଲୋକମାନେ ଫସି ରହିଥିବେ, ବାହାରି ପାରୁନଥିବେ, ତେବେ ଏମାନଙ୍କୁ ମଧ୍ୟ ଏଇ ଦମକଳ କେନ୍ଦ୍ରର କର୍ମଚାରୀମାନେ ଉଦ୍ଧାର କରିଥାନ୍ତି। ତେବେ ଦମକଳ କେନ୍ଦ୍ରର ତ ବହୁତ କାମ ଅଛି, ଆଉ କ'ଣ କ'ଣ କରେ ଆସ ଆମେ ଆର ପୃଷ୍ଠାରେ ଦେଖିବା। ଦେଖ ପିଲାମାନେ, ଏଇ ଜାଗାରେ ଦମକଳ କେନ୍ଦ୍ର ପୁଣି ଦମକଳ ଗାଡ଼ିର ଫଟୋ ଦିଆଯାଇଅଛି। ଏଥିରୁ ତୁମେ ଦେଖିପାରୁଥିବ ପାଖରେ କ'ଣ ଲେଖା ହେଇଛି। ଆସ ପ୍ରଥମେ ଦେଖିବା। ତମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁ। ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101, 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ନିଜ ମୋବାଇଲରୁ ବା ଅନ୍ୟ କୌଣସି ସାଙ୍ଗସାଥିର ମୋବାଇଲରୁ ଏହି 101 ନମ୍ବରରେ ଫୋନ୍ କରିପାରିବ। ଆଉ ଜାଣିଥାଅ ପିଲାମାନେ, ଏହି କେନ୍ଦ୍ରରେ କ'ଣ ଥାଏ? କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି ଥାଏ, ସିଢ଼ି ଥାଏ ଏବଂ ନିଆଁ ଲିଭାଇବା ପାଇଁ ଲୋକମାନେ ନିଆଁ ଲିଭାଳି ମାନେ ଥାଆନ୍ତି। ଦେଖ, ଗାଡ଼ି ଲାଲ ରଙ୍ଗର ଅଛି, ପୁଣି ସିଢ଼ି ଲାଗିଛି, ଏଥିରେ ଅନେକ ପାଣି ପମ୍ପ ମଧ୍ୟ ଲାଗିଥାଏ ଏବଂ ଲମ୍ବା ଲମ୍ବା ପାଇପ୍ ଗୁଡ଼ାକ ଲାଗିଥାଏ। ଯେତେ ଦୂରରେ ନିଆଁ ଲାଗିଥିଲେ ମଧ୍ୟ ଏମାନେ ତାକୁ ଆୟତ୍ତ କରିଥାନ୍ତି ବା ନିଆଁ ଲିଭେଇଥାନ୍ତି। ତ ପିଲାମାନେ, ଦମକଳ କେନ୍ଦ୍ର ବିଷୟରେ ତ ଜାଣିଲ, ମୋତେ କୁହ ବର୍ତ୍ତମାନ ଦମକଳ କେଉଁ କେଉଁ କାର୍ଯ୍ୟ କରିଥାଏ? କିଏ କହିପାରିବ ପିଲାମାନେ? ଦେଖ, ଦମକଳ ନିଆଁ ଲିଭାଇଥାଏ, ପାଣିରେ ବୁଡ଼ିଗଲେ ଆମମାନଙ୍କୁ ରକ୍ଷା କରେ, ବା କୌଣସି ଜାଗାରେ ଆମେ ଯଦି ଦୁର୍ଘଟଣାରେ ଫସି ରହିଥିବା ତେବେ ମଧ୍ୟ ଦମକଳ କେନ୍ଦ୍ର ଆମକୁ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ତମେ ଏହାର ଉତ୍ତର କହିବା ପାଇଁ ଚେଷ୍ଟା କରିବ। ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ହଁ ପିଲାମାନେ, ତମ ଅଞ୍ଚଳରେ ଯଦି ଘର ପୋଡ଼ିଗଲେ ସାଙ୍ଗେ ସାଙ୍ଗେ ତମେ କ'ଣ କରିବ? 101 ନମ୍ବରକୁ ଫୋନ୍ କରି ଦମକଳ କେନ୍ଦ୍ରକୁ ସୂଚିତ କରାଇବ। ଦମକଳ ଗାଡ଼ିର ରଙ୍ଗ କ'ଣ? ଏହା ତ ଖୁବ୍ ସହଜ। ଦମକଳ ଗାଡ଼ିର ରଙ୍ଗ ଲାଲ। ସେଥିରେ କ'ଣ କ'ଣ ଥାଏ? ଏଥିରେ ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଢ଼ି ଓ ନିଆଁ ଲିଭାଳିମାନେ ଥାଆନ୍ତି। ଆଚ୍ଛା ପିଲାମାନେ, ଆଉ ଗୋଟେ ଭଲ ପ୍ରଶ୍ନ, ଦମକଳ ଗାଡ଼ି ଆସୁଛି ବୋଲି ତୁମେ କିପରି ଜାଣିପାରିବ? ହଁ, ଦମକଳ ଗାଡ଼ି ଯେତେବେଳେ ଆସୁଥାଏ ତେବେ ଘଣ୍ଟି ବଜାଇ ବଜାଇ ସେ ଆସୁଥିବ, ତେଣୁ ତାକୁ ଆମେ ସାଇଡ଼୍ ଦେଇଦେବା ଏବଂ ଦମକଳ ଗାଡ଼ି ଯେମିତି ସୁବିଧାରେ ଘଟଣାସ୍ଥଳକୁ ପହଞ୍ଚି ପାରିବ ଏବଂ ନିଆଁ ଲିଭାଇ ପାରିବ ବା ଲୋକଙ୍କୁ ଉଦ୍ଧାର କରିପାରିବ, ଏଥିରେ ଆମେ ସମସ୍ତେ ସହଯୋଗ କରିବା। ତ ପିଲାମାନେ, ଯଦି ସୁବିଧା ହୁଏ ଲକଡାଉନ୍ ପରେ ପରେ ଆମେ ଆମ ସମ୍ବଲପୁର ଜିଲ୍ଲାରେ ଥିବା ଦମକଳ କେନ୍ଦ୍ରକୁ ଯିବା ବୁଲିବା ପାଇଁ ଏବଂ ସେମାନେ କ'ଣ କ'ଣ କାମ କରନ୍ତି, କେମିତି କରନ୍ତି ଏବଂ କ'ଣ କ'ଣ ସେମାନଙ୍କର ଆବଶ୍ୟକୀୟ ଉପକରଣ ଅଛି, ସେ ସବୁ ବିଷୟରେ ଆମେ ବୁଝି ଆସିବା। ତ ପିଲାମାନେ, ଆଉ ଗୋଟେ ଅନୁରୋଧ ରହିଲା, ଆଜି ଏଇ ଭିଡ଼ିଓ ପରେ ପରେ ତୁମର ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆଯାଇଅଛି, ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଦିଆଯାଇଅଛି, ତାହା ଆଜି ହିଁ ତୁମେ କରିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ତାହା ଉତ୍ତର କରି ହ୍ୱାଟ୍ସଆପ୍ରେ ଫଟୋ ଉଠାଇ ତୁମ ଟିଚର୍ମାନଙ୍କୁ ପଠାଇବ। ଯଦି କିଛି ଅବୁଝା ରହିଥାଏ ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ମେସେଜ୍ କରିବ, ଆମେ ତୁମର ଡାଉଟ୍ ସବୁ କ୍ଲିଅର୍ କରିବୁ। ତେବେ ସେତେ ଆସନ୍ତାକାଲି ପର୍ଯ୍ୟନ୍ତ ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।